Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ସପ୍ତମ ଶ୍ରେଣୀର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବାକୁ ଯାଉଅଛି ଏବଂ ସେଥିପାଇଁ ଗଣିତର ଯେଉଁ କିଛି ପ୍ରଶ୍ନ ଉତ୍ତର, ଯାହାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ, ସେଇଟା ଆମେ ଆଜି ଭିଡ଼ିଓରେ ଦେଖିନେବା। ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା ରହିଲା, ତୁମମାନଙ୍କର ସବୁବେଳେ ଗୋଟେ କମେଣ୍ଟ ମୁଁ ଦେଖୁଛି, ରିଏଲ୍ କ୍ୱେଶ୍ଚିନ୍ କି ଫେକ୍ କ୍ୱେଶ୍ଚିନ୍ କି? ତ ଭିଡ଼ିଓ ଲାଷ୍ଟ ଯାଏ ଦେଖ, ମୁଁ ନିହାତି ତୁମମାନଙ୍କୁ ଜଣେଇବି ଏଇଟା ରିଏଲ୍ ନା ଫେକ୍। ତୁମ ନିହାତି ତୁମମାନଙ୍କୁ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓ ନ ଦେଖି ପିଲାମାନେ କମେଣ୍ଟ କରନି ଅଯଥା, ହେଲା। ତ ତା ପୂର୍ବରୁ ତ ଚାଲ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଦେଖ, ଏଠାରେ ତୁମର ନାଁ ଲେଖିବ, ଏଠାରେ ତୁମର ତାରିଖ, ଏଠାରେ ଯେଉଁ ବିଭାଗ, ଏଠାରେ ରୋଲ୍ ନମ୍ବର ଲେଖିବ। ତୁମର ଟୋଟାଲ୍ ମାର୍କ ହେବ କେତେ? 50 ମାର୍କର ପରୀକ୍ଷା ହେବ। ତ ଚାଲ, ପ୍ରଥମ ପ୍ରଶ୍ନ ଆମେ ଉତ୍ତର ଦେଖିବା। ତା ପୂର୍ବରୁ କ'ଣ ଲେଖା ହେଇଛି ଦେଖିନିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ହେଲା। ତ ଏଠାରେ ଦେଖ, ଶୂନ୍ୟସ୍ଥାନ ପୂରଣ କରିବା କହିଛି 1 ନମ୍ବରରେ, ତୁମର 1 ମାର୍କର 5ଟି। ଯେଉଁଟା କ'ଣ କହିଛି, ଗୋଟିଏ ତ୍ରିଭୁଜର ଡେସ୍କଟି ମଧ୍ୟମା ଅଙ୍କନ କରିହେବ। ତ ପିଲାମାନେ, ଏଠି କେତେଟା ହେବ? ଏଇଟା ହେବ ତୁମର ତିନିଟି ମଧ୍ୟମା ଅଙ୍କନ କରିହେବ। ଗୋଟିଏ ତ୍ରିଭୁଜର କେତୋଟି ମଧ୍ୟମା ଅଙ୍କନ କରିହେବ? ତିନିଟି। ବୁଝିହେଲା? ତାପରେ ଦେଖ, ସେକେଣ୍ଡ କ'ଣ କହିଛି ଖରେ, ଥ୍ରୀର ସ୍କୋୟାର ପ୍ଲସ୍ ଥ୍ରୀର ପାୱାର ଜିରୋ is କେତେ? ଥ୍ରୀର ସ୍କୋୟାର କେତେ ପିଲାମାନେ? 9 ହେବ। ଏବଂ ଯାହା ଯେଉଁ ସଂଖ୍ୟାର ବି ଘାତ ଶୂନ ଥିଲେ ତାର ମୂଲ୍ୟ କେତେ ହେଇଯାଏ? 1 ହେଇଯାଏ। 9 1 ମିଶି କେତେ ହେବ? 10 ହେଇଯିବ ଏହାର ଉତ୍ତର। ବୁଝିହେଲା? ତାପରେ ପିଲାମାନେ, 58 ଡିଗ୍ରୀ କୋଣ ଓ ତାର ଡ୍ୟାସ୍ କୋଣ ପରିପୂରକ କୋଣ ହେବ। ତ ପିଲାମାନେ, ଆମେ ଜାଣିଛୁ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ତ ଆମେ କ'ଣ କରିବା? 180 degree minus 58 କରିବା। 180 degree minus 58 କଲେ ଆମର କେତେ ବାହାରିବ ନା 122 ଡିଗ୍ରୀ ହେଲା। ତ 158 ଡିଗ୍ରୀର ତୁମର ପରିପୂରକ କୋଣର ପରିମାଣ କେତେ? 122 ଡିଗ୍ରୀ। ବୁଝିହେଲା? ତାପରେ -5 ଓ +2 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ରହିଛି ପିଲାମାନେ? ତମର ଛଅଟି। କେଉଁ କେଉଁଟା ନା -4, -3, -2, -1, 0 ଏବଂ 1, ହେଲା। ଛଅଟି ରହିଛି। ବୁଝିହେଲା? ତାପରେ 185 ସେଣ୍ଟିମିଟରକୁ ମିଟରରେ ଲେଖିଲେ କେତେ ହେବ ନା ପିଲାମାନେ, ଏଇଟା ହେବ 1.85 ମିଟର, 1.85 ମିଟର ହେବ। ବୁଝିହେଲା? ସେମିତି ପିଲାମାନେ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଆମର ଦେଖ କ'ଣ କହିଛି ଏଇଟା ବି ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଇଟା 1 ମାର୍କର 5ଟା ରହିବ। ଏଠାରେ କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ସେଣ୍ଟିମିଟର ଓ ପ୍ରସ୍ଥ 10 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ଡ୍ୟାସ୍। ତ ପିଲାମାନେ, ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ମାନେ କ'ଣ କରିବା? 25 ଗୁଣନ 10 କରିବା। 25 ଗୁଣନ 25 ସେଣ୍ଟିମିଟର ଗୁଣନ 10 ସେଣ୍ଟିମିଟର ସମାନ କେତେ ହେବ? 250 ବର୍ଗ ସେଣ୍ଟିମିଟର, ଯେଉଁଟାକି ଏଠାରେ ଲାଷ୍ଟରେ ରହିଛି। ବୁଝିହେଲା? ତାପରେ ପିଲାମାନେ, -18ର ପରମ ମାନ, -18ର ପରମ ମାନ କେତେ ପିଲାମାନେ? -18ର ଯଦି ପରମ ମାନ ବାହାର କରିବା, ଆମର କେତେ ବାହାରିବ? +18, ଯେଉଁଟାକି ତୁମର 18 ହେବ ଏଠାରେ। ବୁଝିହେଲା? ତାପରେ -2ର ଗଣନାତ୍ମକ ବିଲୋମୀ କେତେ? ଏଇଟା ତ ସମସ୍ତେ ଜାଣିବ, -1/2 ହେବ, ହେଲା। ତାପରେ 9 ବାଇ 9, 9ର ଘାତ 4ରେ ଆଧାର କେତେ? ଆଚ୍ଛା, ଏଠାରେ 9ର ଘାତ 4 ଯେଉଁଟା ରହିଲା, ଏଠାରେ 9 ଆମର ଆଧାର, 4 ରହିଲା ଘାତ। ତ ପିଲାମାନେ, ଆଧାର କେଉଁଟା ହେଲା? ଆଧାର ହେଇଯିବ ତୁମର 9। ବୁଝିହେଲା? ତାପରେ କହିଛି ଦେଖ, ଏ ସ୍କୋୟାର ବିରେ ଏ ସ୍କୋୟାର ବିର ସାଂଖ୍ୟିକ ସହଗ କେତେ? ତ ପିଲାମାନେ, ସାଂଖ୍ୟିକ ସହଗ ଏଠାରେ ହେଇଯିବ 1। ବୁଝିହେଲା? ସାଂଖ୍ୟିକ ସହଗ କେତେ ହେବ ରେ? 1 ହେବ। ବୁଝିହେଲା ନା ନାଇଁ? ତାପରେ ଯିବା ଆମର 3 ନମ୍ବର ପ୍ରଶ୍ନକୁ। ଆଚ୍ଛା ଦେଖ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ମୁଁ ତୁମକୁ ଜଣେଇବି, ହେଲା। ତାପରେ ଦେଖ, ଏଠାରେ କହିଛି 3 ନମ୍ବରରେ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ ବୋଲି, ହେଲା। ଏଇଟା ବି 1 ମାର୍କର 5ଟି ଆସିବ, ହେଲା। ଏମିତି ତୁମର 1 ମାର୍କର 5ଟି ଆସିବ, ଯେଉଁଠାରେ ତୁମର କ'ଣ ରହିଛି? ପ୍ରଥମ ପ୍ରଶ୍ନ ରହିଲା, ଅପ୍ରକୃତ ଭଗ୍ନ ସଂଖ୍ୟା ଲବ ହରଠାରୁ ସର୍ବଦା ବଡ଼ ହୋଇଥାଏ। ତ ଏଇଟା ଠିକ୍ ହେବ ପିଲାମାନେ, ହେଲା। ତାପରେ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ନିରର୍ଥକ ଅଟେ। ତ ଏଇଟା ବି ତୁମର ଠିକ୍ ଅଛି। କୌଣସି ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କଲେ ସେଟା ନିରର୍ଥକ। ତୁମେ କାଲକୁଲେଟରରେ ବି ଡିଭାଇଡ଼ କରିକି ଦେଖିବ, ସେଠାରେ can not be divided ଲେଖିବ, ହେଲା। ତାପରେ ସମକୋଣୀ ତ୍ରିଭୁଜରେ କେବଳ ଏକଟି ସୂକ୍ଷ୍ମକୋଣ ଥାଏ। ନ ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ କୋଣ 90 ଡିଗ୍ରୀ ହେଲେ ଓବିୟସଲି ଆଉ ଦୁଇଟା ତୁମର ସୂକ୍ଷ୍ମକୋଣ ରହିବ। ତ ଏଇଟା ଦୁଇଟି ହେବ। ତ ଏଇଟା ପିଲାମାନେ ତୁମର ଭୁଲ ଅଛି। ବୁଝିହେଲା? ତାପରେ କ'ଣ କହିଛି? ପ୍ରତ୍ୟେକ ଭଗ୍ନ ସଂଖ୍ୟା ଏକ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା ନୁହେଁ। ଏଇଟା ଠିକ୍ ପିଲାମାନେ। ବୁଝିହେଲା? ତାପରେ ଶୂନର ଗୁଣନାତ୍ମକ ବିଲୋମୀ ଶୂନ ଅଟେ। ଏଇଟା ବି ଠିକ୍ ହେବ। ବୁଝିହେଲା? ତ ଚାଲ, ଆମର ନେକ୍ସଟ ପ୍ରଶ୍ନକୁ ଯିବା। ଆଚ୍ଛା, ଆମର 4 ନମ୍ବର ପ୍ରଶ୍ନର କ କ'ଣ କହିଛି? 4 ନମ୍ବର ପ୍ରଶ୍ନର କ ଦେଇଥିଲା ଯେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟା କେତେ ମାର୍କ ଥିଲା ପିଲାମାନେ? ଏଇଟା ତୁମର ହେଲା। ଦେଖ, ଏଠାରେ କ'ଣ ଦେଇଛି? 8.53523 ଗୁଣନ 100 ସମାନ କେତେ ହେବ ପିଲାମାନେ? ଏଇଟା ଆମେ କ'ଣ କରିବା? 8523 ବିଭକ୍ତ 1000 କରିବା, ହେଲା, ଗୁଣନ 100 କରିବା। ଏତିକି ଗଲେ କେତେ ହେବ? 0 0 0 0 କ୍ୟାନସେଲ୍ ହେଇଯିବ। ତ ଏଠାରେ କେତେ ବାହାରିବ? ତ 852.3, ହେଲା, 852.3 ବାହାରିବ। 852 ଦଶମିକ କେତେ ବାହାରିବ? 3 ବାହାରିବ ଉତ୍ତର। ବୁଝିହେଲା? ତାପରେ ପିଲାମାନେ, ଖ ଦେଇଛି, 8 ଗୁଣନ 48 ଗୁଣନ 125, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣନ କର। ତ କ'ଣ କରିବ ଦେଖ, ଏଠାରେ 8 ଗୁଣନ 125କୁ ଆଗରେ ଗୁଣନ କରିବା, ତାପରେ ଗୁଣନ 48 କରିବା, ହେଲା। ତ 8 ଗୁଣନ 125 କଲେ କେତେ ହେବ ପିଲାମାନେ? 1000 ହେଇଯିବ। କେତେ ହେବ? 1000 ଗୁଣନ 48 ଯଦି ହେବ ଆମର କେତେ ହେଇଯିବ ଉତ୍ତର? 48,000 ହେଇଯିବ। କେତେ ହେବ? 48,000 ହେଇଯିବ। ବୁଝିହେଲା ନା? ବୁଝିହେଲା ନା ନାଇଁ ପିଲାମାନେ? ତାପରେ ଯିବା ଆମର ନେକ୍ସଟ ପ୍ରଶ୍ନକୁ, ହେଲା। ଦେଖ, ଏଠାରେ କହିଛି 1285340କୁ ପ୍ରାମାଣିକ ରୂପରେ ପ୍ରକାଶ କର। ଆଚ୍ଛା, ଏଟାକୁ ଯଦି ପ୍ରାମାଣିକ ରୂପରେ ପ୍ରକାଶ କରିବା, ପ୍ରଥମେ ପ୍ରଥମ ସଂଖ୍ୟା ଲେଖିକି ଆମେ କ'ଣ କରିବା? ଦଶମିକ ଚିହ୍ନ ଦେବା, ହେଲା। ଦଶମିକ ଚିହ୍ନ ଦେଇକି 2853 ଲେଖିଲେ, ତାପରେ କେତେ ଯାହା ବି ଯେତେ ବି ଅଙ୍କ ଅଛି, 1 ପରେ ଯେତେଟା ବି ଅଙ୍କ ଥିଲା ଗୁଣନ କରିକି 10ର ଘାତ ସେତିକି ଲେଖିଦେବା। ତ ଏଠାରେ 1 ପରେ 8ଟି ଅଙ୍କ ଥିଲା, ତ 10ର ଘାତ 8 ହେଇଯିବ, ହେଲା। 1.2853 ଗୁଣନ 10ର ଘାତ 8 ହେଇଯିବ। ବୁଝିହେଲା? ତାପରେ ପିଲାମାନେ ଘ ନମ୍ବର କହିଛି, ଦେଖ କ'ଣ କହିଛି, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ସ୍ଥିର କର ବୋଲି କହିଛି, ହେଲା। ତ ଏଠାରେ ତୁମର କ'ଣ ହେବ ଯେ ଦେଖ, ଗୋଟେକୁ ଯଦି ଆମେ ଏକ୍ସ ନେବା, ଗୋଟେ କେତେ ହେବ? 5x ହେବ। ତ 5x is equal to ତୁମର କେତେ ହେଇଯିବ ଏଠାରେ? X plus 5x is equal to 90 degree। ଦୁଇ ଜଣ ମିଶିକି ଯେହେତୁ ପରିପୂରକ କୋଣ, ଦୁଇ ଜଣ ମିଶିକି 90 ଡିଗ୍ରୀ ହେବେ। ଓ 6x is equal to କେତେ ହେଇଯିବ? 90 ଡିଗ୍ରୀ। ଆଉ ଏକ୍ସ is equal to କେତେ ହେବ? 90 by 6 is equal to ତୁମର ହେଇଯିବ 15 ଡିଗ୍ରୀ। ତ ଗୋଟେ ହେବ କେତେ? 15 ଡିଗ୍ରୀ। ଆଉ ଯେଉଁଟା 5x ଅଛି ସେଇଟା କ'ଣ ହେବ? 5 ଗୁଣନ 15 ସମାନ 75 ଡିଗ୍ରୀ। ବୁଝିହେଲା? ଏତିକି ବୁଝିପାରିଲ? ଚାଲ ନେକ୍ସଟ ପ୍ରଶ୍ନକୁ ଯିବା। ଆଚ୍ଛା, କ'ଣ କହିଛି? 36.4 ଲିଟର କ୍ଷୀରକୁ ଚାରି ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତେ ଲିଟର କ୍ଷୀର ପାଇବେ ବୋଲି କହିଛି। ଆଚ୍ଛା, ଏଇଟାକୁ ଯଦି ତୁମେ ହରଣ କରିଦେବ, କ'ଣ କରିବ? ଚାରିରେ ହରଣ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖ, 36 ଦଶମିକ, ଆରେ ଦଶମିକଟା ଦେଇ ହେଉନି, 4 ହରଣ ଆମେ କ'ଣ କରିବା? ଚାରି ଜଣଙ୍କ ମଧ୍ୟରେ ବାଣ୍ଟିବାର ଅଛି, ତ ହରଣ ଆମେ 4 କରିବା ନା ନାହିଁ? ତ ଏଠି ଯଦି ଆମେ କରିବା କ'ଣ ହେବ ଦେଖ, 36.4 ଯେଉଁଟା ଥିଲା 364 ବିଭକ୍ତ 10 ଗୁଣନ 1 ବିଭକ୍ତ 4 ହେଇଯିବ। ଯେହେତୁ ହରଣ ଥିଲା 4, ତ ଏଇଟା ଗୁଣନ ହେଇଯିବ କି ନା? ଓଲଟି ଗଲେ ତୁମର 1/4 ହେବ। ଏଠୁ କ୍ୟାନସେଲ୍ କଲେ କେତେ? 4 ନୂଆ 36, 4 କି 4 ହେଇଯିବ। ତ 91/10 ହେବ, ଯେଉଁଟାକି ତୁମର କେତେ? 9.1 ଲିଟର କ୍ଷୀର ରହିବ ଜଣଙ୍କ ପିଛା, ହେଲା। ବୁଝିହେଲା? ତାପରେ ପିଲାମାନେ ଯିବା ଆମର 5 ନମ୍ବରକୁ। ଏଠାରେ ଦେଖ କ'ଣ କହିଛି, ସମସ୍ତ ପ୍ରଶ୍ନର ଉତ୍ତର ଲେଖ। 5x square minus 6x plus 3, 8x square minus 2x plus 2 ଯୋଗ କରି ଯୋଗଫଳକୁ 4x square minus 2x plus 4ରେ ବିୟୋଗ କର। ଆଚ୍ଛା, ଏଟାକୁ ଦେଖ, ଏଟା 5 ମାର୍କର 4ଟି ରହିବ, ହେଲା। ସମସ୍ତ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ ଆମକୁ। ତ ଏଠାରେ ଆମେ କ'ଣ କରିବା? ପ୍ରଥମେ ଏଇ ଦୁଇଟାକୁ ଯୋଗ କର। ଏଇ ଦୁଇଟାକୁ ଯୋଗ କଲେ କେତେ ହେବ ଦେଖ, ମୁଁ ଡାଇରେକ୍ଟ କରିଦେଉଛି। 8x square plus 5x square equal to ହେବ କେତେ? 13x square, ହେଲା। ଯେଉଁଟା ସଦୃଶ ପଦକୁ ଯୋଗ କରିବା ନା ନାହିଁ? ତାପରେ ଯେଉଁଟା 6x minus 2x ମିଶିକି କେତେ ହେଇଯିବ? ମାଇନସ୍ 8x, ଏବଂ 3 ଆଉ 2 ମିଶିକି ହେଇଯିବ ପ୍ଲସ୍ 5। ଏଥିରୁ ତାପରେ ଏଇଟାକୁ ବିୟୋଗ କରିବା, ହେଲା। ତ 13x ସ୍କୋୟାରରୁ ଯଦି 4x square ଯିବ କେତେ ହେବ ପିଲାମାନେ? 9x square. ଏବଂ ମାଇନସ୍ 8xରୁ ତୁମର ମାଇନସ୍ 2x ଗଲା ମାନେ କେତେ ହେବ? ଏଇଟା ପ୍ଲସ୍ 2x ହେଇଯିବ କି ନାହିଁ? ତ ତୁମର କ'ଣ ହେବ ନା ଏଇଟା ହେଇଯିବ ତୁମର ମାଇନସ୍ 6x, ହେଲା, ମାଇନସ୍ 6x। ତାପରେ ତୁମର ଏଠାରେ 5ରୁ ଆମର 4 ବିୟୋଗ ଗଲେ କେତେ ହେବ? ପ୍ଲସ୍ 1 ହେଇଯିବ। ବୁଝିହେଲା? ତ 9x square minus 6x plus 1 ହେବ ତୁମର ଉତ୍ତର। ଆଚ୍ଛା, ତାପରେ କହିଛି 5ର ଘାତ 4 ଓ 4ର ଘାତ 5 ମଧ୍ୟରେ ବଡ଼ ସଂଖ୍ୟାଟି ସ୍ଥିର କର। ଆଚ୍ଛା, 5ର ଘାତ 4 ସମାନ କେତେ ପିଲାମାନେ? 5କୁ 4 ଥର ଯଦି ଗୁଣନ କରିବା ଆମକୁ ମିଳିବ କେତେ? 625 ହେବ। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625 ହେବ, ହେଲା। ସେମିତି 4ର ଘାତ 5 କଲେ କେତେ ହେବ ପିଲାମାନେ? 4କୁ ଯଦି 5 ଥର ଗୁଣନ କରିବା ଆମକୁ ମିଳିବ କେତେ ନା 1024। କେତେ ମିଳିବ? 1024। ବୁଝିହେଲା? ତାପରେ ଦେଖ, ସେ ତ ଆମେ ଜାଣିପାରିବ 1024 ଯେଉଁଟା ବଡ଼ ମାନେ 4ର ଘାତ 5 ଏଠାରେ ବଡ଼ ହେବ, ହେଲା। ତାପରେ ଦେଖ ଏଠାରେ କ'ଣ ଦେଇଛି, 2y minus 8 is equal to 7 minus y ହେଲେ ୱାଇର ମାନ ନିର୍ଣ୍ଣୟ କର। ତ କ'ଣ ହେବ ପିଲାମାନେ? ୱାଇକୁ ଏ ପାର୍ଶ୍ୱକୁ ଧରି ଆଣିବା, ଯେଉଁଟା ମାଇନସ୍ ୱାଇ ଥିଲା ପ୍ଲସ୍ ୱାଇ ହେଇଯିବ, ଏବଂ 7 ପାର୍ଶ୍ୱରେ ଅଛି ମାଇନସ୍ 8 ଆଡ଼େ ଗଲେ କ'ଣ ହେଇଯିବ? ପ୍ଲସ୍ 8 ହେଇଯିବ। ତ 2y ଏବଂ ୱାଇ ମିଶି କେତେ? 3y ହେଇଯିବ, ଏବଂ 7 ଆଉ 8 ମିଶି କେତେ? 15 ହେବ, ହେଲା। ଏବଂ ୱାଇ is equal to କେତେ ହେବ? 15/3 ସମାନ ହେଇଯିବ ତୁମର 5। ୱାଇର ମୂଲ୍ୟ କେତେ ହେଇଯିବ? 5 ହେଇଯିବ। ବୁଝିପାରିଲ? ତାପରେ ପିଲାମାନେ ଘ ନମ୍ବର ପ୍ରଶ୍ନକୁ ଯିବା। ସରି, ଘ ତ ନାହିଁ, 6 ନମ୍ବରର ଏ ଅଛି, ହେଲା। 6 ନମ୍ବର ଏ କ'ଣ ରହିଛି ଆମେ ଦେଖିନେବା ଯେ ପାର୍ଶ୍ୱ ଚିତ୍ରରେ ଆମକୁ ଯାହା ବି ଏଠି ନିର୍ଣ୍ଣୟ କରିବାକୁ ଦେଇଛି, ହେଲା। 6 ନମ୍ବରରେ କ'ଣ ଦେଇଛି ପିଲାମାନେ? ଯାହା ନିର୍ଣ୍ଣୟ କରିବାକୁ ଦେଇଛି, ଦୁଇଟି ସରଳ ରେଖାର ପରସ୍ପର ଛେଦ କଲେ ଉତ୍ପନ୍ନ ପ୍ରତିପୋଣ ଗୁଡ଼ିକ ମାପି ଲେଖ। ଏଇଟା ଟିକେ ନିଜେ କରିବାକୁ ଚେଷ୍ଟା କରିବ ପିଲାମାନେ, ହେଲା। ଏଇ ନମ୍ବରଟା ନିଜେ କରିବାକୁ ଚେଷ୍ଟା କର। ଏବଂ ତୁମମାନଙ୍କୁ ମୁଁ କହିଥିଲି ଯେ ଏଇ ପ୍ରଶ୍ନ ରିଏଲ୍ ନା ନାହିଁ ମୁଁ କହିବି। ଦେଖ, ଏଇଟା ତୁମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଯାହାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ ପାଇଁ। ସେଥିପାଇଁ ଏ ଭିଡ଼ିଓଟି ମୁଁ ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କଲି। ଯେଉଁମାନଙ୍କୁ ଲାଗୁଛି ଯେ ତୁମମାନେ ଆମକୁ ଫେକ୍ କୋଶ୍ଚିନ୍ ଦେଉଛ ବୋଲି, ଦେଖ ପିଲାମାନେ, ରିଏଲ୍ କୋଶ୍ଚିନ୍ କିଏ ବି ଅପଲୋଡ଼ କରିବା ଠିକ୍ କଥା ନୁହେଁ। ଯାହାକି ହୁଏତ ଆଗାମୀ ଦିନରେ ତୁମମାନଙ୍କର ହିଁ ଫ୍ୟୁଚର୍ ଯେଉଁଟାକି ଖରାପ ହେବ। ତ ତେଣୁକରି ପିଲାମାନେ, ସେ ସବୁରେ ଫୋକସ୍ କରନି, ନିହାତି ପଢ଼ାରେ ଫୋକସ୍ କର, ପ୍ରାକ୍ଟିସ୍ ସେଟ୍ କିଛି ପ୍ରାକ୍ଟିସ୍ କରିନିଅ, ଯାହାକି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ପିଲାମାନେ, ହେଲା। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଓ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କରିନେବ ପିଲାମାନେ, ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ କରିନେବ। ତ thank you friend, see you in our next video.